ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ ଡାଲିକୁ। ଦେଖନ୍ତୁ, ମୋ ପାଖରେ ଡାଲି ଅଛି କିଛି ପଲିଥିନ୍ରେ, ଯେଉଁଟାକି ଡାଲି ଆପଣମାନେ କେଜି କେଜି ଡାଲି ଆଣୁଛନ୍ତି, ଯେତେବେଳେ ଆପଣଙ୍କର କଣ୍ଟେନର୍ ନାହିଁ ଆପଣମାନେ କେଉଁଠି ରଖୁଥିବେ? ଏମିତିକି ପଲିଥିନ୍ରେ ରଖୁଥିବେ। ପଲିଥିନ୍ରେ ରଖିବା ଫଳରେ କ'ଣ ହୁଏ ନା, ସେ ସବୁ ପବନ ବାଜିକି ସେ ଡାଲି ଯାକ ଖରାପ ହେଇଯାଏ। ତେଣୁ ଆପଣ କ'ଣ କରିବେ ନା, ତେଜପତ୍ର ଗୋଟେ ପକାଇଦେବେ ସେ ପଲିଥିନ୍ ଭିତରେ। ଯଦି ପଲିଥିନ୍ରେ ଆପଣମାନେ ଡାଲି ହଉ ମଟର ହଉ ଯେଉଁଟା ବି ଆପଣମାନେ ରଖୁଛନ୍ତି, ସେତେବେଳେ ଆପଣମାନେ ତେଜପତ୍ର ଗୋଟେ ପକାଇଦେବେ ଆଉ ସେଟା ପୋକ ହେବନି। ଆଉ ଗୋଟେ କ'ଣ କରିବେ ନା, ଏ ଯେଉଁ ଆମର ଗୋଟେ ବଟଲର ମୁଁ ତା'ର ଗୋଟେ କଭରଟାକୁ ଏଇଠି ମାଉଥ୍ ପାର୍ଟଟାକୁ କାଟିକି ରଖିଛି, ଏଇଟାକୁ ଆପଣମାନେ କ'ଣ କରିବେ, ସେ ପଲିଥିନ୍ରେ ଆପଣ ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି। ଦେଖିପାରୁଥିବେ, ଏଇଭଳିଆ କରି ଲଗେଇଦେବେ। ଏଇଟା ଦେଖନ୍ତୁ, ଏଇଭଳିଆ ଲଗେଇ ସାରିଲା ପରେ ତାର ପଲିଥିନ୍ଟା ଦୁଇ ସାଇଡ଼୍ କେମିତି କରିଦେବେ, ତାପରେ ଠିପି ଆପଣମାନେ ଦେଇଦେବେ, କଭର୍ କରିନେବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ କଭର୍ କରିନେବେ। ଦେଖିବେ ଆପଣଙ୍କର ଯେଉଁ ଡାଲି ଖରାପ ହେଇଯାଉଥିଲା, କଣ୍ଟେନର୍ ଯଦି ନାହିଁ, ଆପଣ ଏଇଭଳିଆ ଆପଣମାନେ ୟୁଜ୍ କରିକି ରଖିପାରିବେ, ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ତାପରେ ଆପଣ ଯେତେବେଳେ ଚାହିଁବେ ତାକୁ କାଢ଼ିକି ଆପଣ ୟୁଜ୍ କରିବେ। ଫେରେ ଆପଣମାନେ ଏମିତିକି ଠିପି ଦେଇକି ରଖିପାରିବେ, ପବନ ପଶିବନି, ଆପଣଙ୍କ ଡାଲି ଖରାପ ହେବନି। ଆଶା କରେ ଆପଣଙ୍କ ଟିପ୍ସଟି ଭଲ ହେଇଥିବ। ଯଦି ଭଲ ହେଇଛି ଲାଇକ୍ କରିଦେବେ। ତାପରେ ଯିବେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଲୁଣକୁ ନେଇକି, ଲୁଣ ହଉ ଚିନି ହଉ ଯେଉଁଟା ହଉ, ଆପଣମାନେ କ'ଣ କରୁଥିବେ ନା, ସ୍ପୁନ୍ଟାକୁ ଏଇ ଟାଇପ୍ର ରଖୁଥିବେ। ଏଇଟାଇପ୍ର ରଖିଲେ କ'ଣ ହେଲେ ସେ ତ ଢାଙ୍କୁଣୀଟା ମାନେ ଦେବା ପାଇଁ ପଡ଼ିବ। ଦେଖିଲା ବେଳକୁ ଆପଣଙ୍କର ଦେଖିବ ଏମିତି କଭରଟା ଦେଇ ହୁଏନି। କିନ୍ତୁ ଆପଣମାନେ ଗୋଟେ ଛୋଟ ଟିପ୍ସଟେ ଏଇଟା ଦେଖନ୍ତୁ, ବହୁତ ହି ୟୁଜଫୁଲ୍ ହେବ ସମସ୍ତଙ୍କ ପାଇଁ। ତାପରେ ଏଇଟା ଆପଣମାନେ ସ୍ପୁନ୍ଟାକୁ ଏଇ ଟାଇପ୍ର ରଖିବେ, ପଛ ସାଇଡ଼୍ରେ ଦେଖିପାରୁଥିବେ। ଆପଣ ଏମିତି ରଖିକି ଆପଣମାନେ ଦେଖିବେ, ଏବେ ଆପଣମାନେ କଭର ଦେଇପାରିବେ। ଦେଖିପାରୁଥିବେ, ଏମିତିକି ଆପଣ ଯେତେ ସାରା ଚାମଚ ଅଛି, ଛୋଟ ଛୋଟ ଚାମଚ ୟୁଜ୍ କରୁଛନ୍ତି, ଚିନି ହଉ ଯେଉଁଟା ହଉ ଆପଣମାନେ ୟୁଜ୍ କରୁଛନ୍ତି, ଏଇଭଳିଆ କେବେ ବି ରଖିବେନି। ସବୁବେଳେ ଆପଣମାନେ ଏଇ ଟାଇପ୍ର ରଖିବେ, ଯେମିତି ପଛ ସାଇଡ଼୍ରେ ଆପଣମାନେ ଚାମଚଟା ଏମିତିକି ରଖିଦେବେ। ପିଲାମାନଙ୍କୁ ଯଦି ଟିଫିନ୍ ଦେଉଛନ୍ତି, ଟିଫିନ୍ ମଧ୍ୟ ଏଇଭଳିଆ କରିକି ଆପଣ ଦେବେ। ଟିଫିନ୍ ଭିତରେ ଆପଣଙ୍କୁ ଦେଖିବେ ସେ ଯେଉଁ ସ୍ପୁନ୍ ଯାକ ପୁରା କଭର୍ ହେଇକି ରହିଯିବ ଆଉ କଭର୍ ବି ଦେଇହେବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଘିଅ ଡବାକୁ ନେଇ ଦେଖନ୍ତୁ, ଆପଣ ଘିଅ ଡବା ହଉ କି ଯେଉଁଟାକୁ ତେଲ ଡବାକୁ, ଯେଉଁଟା ଯେକୌଣସି ଆପଣଙ୍କର ଏମିତିକି ଡବା ସବୁ ଖାଲି ପଡ଼ିଥିବ ନା, ତାକୁ କ'ଣ କରିବେ ନା, ଦେଖିବ କଭର୍ ଗୁଡ଼ା ସବୁ ଲୁଜ୍ ହେଇଯାଉଥିବ, ଯେଉଁଟାକି ଆପଣ ପବନ ବାଜି ତା ଭିତର ସବୁ ଖରାପ ହେଇଯିବ। ମୋର ଏଠି ଘିଅ ଡବାଟାରେ ମୋର ପବନ ବାଜି ଖରାପ ହେଇଯିବ, ସେଥିପାଇଁ ମୁଁ କ'ଣ କରିବି ନା, ମୋର ପୁରା କଭର୍ଟା ପୁରା ଢିଲା ହେଉଛି, ସେଥିପାଇଁ ମୁଁ ଏଠି ନେଇଗଲି ଆଲୁମିନିୟମ୍ ପେପର୍। ଦେଖନ୍ତୁ, ଆପଣ ଯଦି ଆଲୁମିନିୟମ୍ ପେପର୍ ନାହିଁ, କିଛି ବି ଏମିତି ଖାଲି ପ୍ଲେନ୍ ପେପର୍ ବି ଆପଣମାନେ ନେଇପାରିବେ, ନହେଲେ ଆପଣମାନେ ପଲିଥିନ୍ ବି ଏଠି ୟୁଜ୍ କରିପାରିବେ। ମୋ ପାଖରେ ଆଲୁମିନିୟମ୍ ପେପର୍ ଥିଲା, ଏଇଟା ବହୁତ ହି ଭଲ ହେବ, ୟୁଜଫୁଲ୍ ହେବ ସମସ୍ତଙ୍କ ପାଇଁ ଏଇ ଟିପ୍ସଟା। ଦେଖନ୍ତୁ, ଏଇଠି କ'ଣ କରିବେ ନା, ଏଇଟାକୁ କଭର୍ କରିଦେବେ, ଡବଲ୍ କରିଦେବେନି, ଆପଣ ଏଇଭଳିଆ କରିଦେବେ। ଦେଖନ୍ତୁ, ଏମିତି କରିକି ଆପଣମାନେ ଲଗେଇଦେବେ। ଦେଖନ୍ତୁ, ପୁରା ଲଗେଇଦେଲି, ଦେଖିବ ତ ଏବେ ଆପଣମାନେ କଭର୍ ଲଗେଇଦେବେ, ପୁରା ଟାଇଟ୍ ହେଇକି ରହିବ। ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମ୍ ପେପର୍ ନାହିଁ କି ପଲିଥିନ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣମାନେ ରବର ବ୍ୟାଣ୍ଡ ବି ଆପଣମାନେ ଏମିତି ଲଗେଇ ପାରିବେ। ଲଗେଇକି ଆପଣମାନେ କଭର୍ କରିପାରିବେ। ଏଟାକୁ ସାଇଡ଼୍ ସାଇଡ଼୍ ଆପଣମାନେ ଏମିତି କାଟି ନେବେ। ମୁଁ କାଟିନେଲି। ଆପଣ କାଟିବେ କାଟିବେ, ନ କାଟିବେ ଯଦି ଆପଣମାନେ ଏକାଥରେ ସାଇଡ଼୍ କରିକି ତାର ଯେଉଁ ମାପ ଗୋଟେ ନେଇକି ସେ କଭର୍ ଆପଣମାନେ ଏମିତିକି ରଖିପାରିବେ। କେତେ ବଢ଼ିଆ ସେ ଟେଷ୍ଟ ସାଙ୍ଗମାନେ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ହେଲ୍ପଫୁଲ୍ ହେବ, ୟୁଜଫୁଲ୍ ହେବ। ଦେଖନ୍ତୁ, ଏଇଭଳି ଆପଣଙ୍କର କଣ୍ଟେନର୍ ଯଦି ଆପଣଙ୍କର କଭର୍ ସବୁ ଲୁଜ୍ ହେଉଛି, ତାହେଲେ ଆପଣ ଏଇଭଳିଆ କରିକି ଆପଣମାନେ ରଖିପାରିବେ। କେତେ ସୁନ୍ଦର ଟିପ୍ସ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ଦେଖନ୍ତୁ, କଭରଟାକୁ ମୋର ପୁରା ହେଲା, ତା ଭିତରେ ପବନ ଜମା ବି ପଶିବନି, ଆପଣଙ୍କର ଘିଅ ହଉ ତେଲ ହଉ ଯେଉଁଟା ବି ଆପଣ ରଖୁଥିବେ କିଛି ବି ଖରାପ ହେବନି। ମୁଁ ସେଥିପାଇଁ ଏଇଟାକୁ ଏଠି ୟୁଜ୍ କଲି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଶାଗକୁ ନେଇ ଦେଖନ୍ତୁ, କେତେ ଗୁଡ଼ିଏ ଶାଗ ମୋ ପାଖରେ ଅଛି। ମୁଁ ଗୋଟେ ବାଡ଼ିରୁ ଏତିକି ତୋଳିକି ଆଣିଲି। ସେ ଶାଗଟାକୁ ଆପଣ ଦେଖିବେ ସମସ୍ତେ କାଟିବାକୁ, ଶାଗ କାଟିଲେ କ'ଣ ହୁଏ ନା, ହାତ ସବୁ ଗୋଟେ ସାଇଡ଼୍ରେ ଏଗୁଡ଼ା ସବୁ ଲାଗିଯିବ, ମାନେ କ'ଣ କଲେ ଛିଡ଼ିଯିବ। ତେଣୁ ଆପଣ କ'ଣ କରିବେ, ଶାଗଟାକୁ କେମିତି କାଟିବେ ମୁଁ ଦେଖନ୍ତୁ ବହୁତ ବଢ଼ିଆ ଇଜି ପ୍ରୋସେସ୍ ଗୋଟେ ଦେବି। ଯେଉଁମାନେ ଶାଗ କାଟି ଆସେନି, କାଟିବାକୁ ଡରନ୍ତି, ସେଇମାନଙ୍କ ପାଇଁ ଏଇ ଟିପ୍ସଟା ନିହାତି ଆପଣ ନେବେ। ମୁଁ ଗୋଟେ ନେଇଗଲି, କ'ଣ କହିଲେ, ମୋର ଏଠି ଥାଳିଟା ନେଇଗଲି। ଥାଳିଟାରେ ପୁରା କଲେ ସେ ଯେଉଁ ଶାଗଟାକୁ ମୁଁ ଏଠି ରଖିଦେଲି। ତାପରେ ଦେଖନ୍ତୁ, ଯେତେ ସାରା ଶାଗ ଆପଣଙ୍କର ଥିବ ଏମିତି ରଖ। ମୋର ଯେତିକି ଅଳ୍ପ ଥିଲା ଶାଗ, ମୁଁ ଏଠି ସବୁ ଶାଗଟାକୁ ଏଇଠି ୟୁଜ୍ କରିଦେଲି। ଦେଖିପାରୁଥିବେ, ଏଇଭଳିଆ କରିକି ଆପଣମାନେ କେମିତି କାଟିବେ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଯେକୌଣସି ଶାଗ ହଉ, ଆପଣଙ୍କର ଯଦି ଅଲଗା କିଛି ପଟା ଅଛି ଆପଣଙ୍କର ପରିବା କାଟିବା ପାଇଁ କି ଯାହା ସବୁ ଅଛି, ଆପଣମାନେ ସେଇଟା ବି ଏଠି ୟୁଜ୍ କରିପାରିବେ। ମୁଁ ଏଠି ନେଲି କ'ଣ କହିଲେ, ଗ୍ରେଟର ନେଲି। ଗ୍ରେଟରରେ ଆପଣ ଯଦି ବଡ଼ ଗ୍ରେଟର ଥିବ, ବଡ଼ ଗ୍ରେଟର ବି ଆପଣମାନେ ଏମିତିକି ରଖିପାରିବେ। ମୋର ଏଠି ଟିକେ ଛୋଟ ଗ୍ରେଟର ଥିଲା, ଛୋଟ ଗ୍ରେଟର ବି ହେବ। ଟିକେ କ'ଣ କରିବେ ନା, ଏଠି ଚାପି ଦେବେ। ଦେଖନ୍ତୁ, ହାତରେ ଯେଉଁ ବାଜି ଯାଉଥିଲା, ଛୁରୀ ବାଜି ଯାଉଥିଲା କି ଆପଣଙ୍କର ହାତ କଟି ଯାଉଥିଲା, ଜମା ବି କଟିବନି। ତାପରେ ଚୁନା ଚୁନା ହେଇକି ଆପଣଙ୍କର ଶାଗ ଏରକମ କାଟିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଶାଗ ଗୁଡ଼ାକ ଏଠି କାଟି ହେଉଛି। ମୁଁ ଏଠି ପେପର୍ ଗୋଟେ ପକାଇ ଦେଇଛି, ତଳେ ପଡ଼ିବନି ଯେମିତି। ଯେକୌଣସି ଆପଣମାନେ ପକାନ୍ତୁ, ଯାହା ବି ପକାନ୍ତୁ, ଆପଣ ପକାଇକି ଏ ରଙ୍ଗ କାଟି ଦିଅନ୍ତୁ। କେତେ ବଢ଼ିଆ ସେ କାଟିବ ଦେଖିପାରୁଥିବେ ସାଙ୍ଗମାନେ। ଟୋଟାଲି ଆପଣଙ୍କର ହାତ ଟିକେ ବି ଲାଗିବନି। ଦେଖନ୍ତୁ, କାରଣ ହାତ ଲାଗିଲେ ସିନା ଆପଣଙ୍କର ଛିଡ଼ିଯିବ କି କ'ଣ ହେବ, ଡର ଲାଗିବ। ଶାଗଟା କାଟିବାକୁ ବହୁତ ସହଜ ଲାଗିବ। ଏମିତି କରିକି ଚୁନୁ ଚୁନୁ ଯେତେ ପାରିବେ ଆପଣମାନେ ଚୁନୁ ଚୁନୁ କରିକି ଆପଣମାନେ କାଟିପାରିବେ। ଟିକେ ପାଖ ପାଖକୁ ଆଣିକି ଦେଖନ୍ତୁ, ମୁଁ ଏଠି ସବୁ ଯାକ ଶାଗକୁ କେତେ ସୁନ୍ଦର ଭାବରେ କାଟି ନେଲି, ଦେଖିପାରୁଥିବେ। ଏଟାକୁ ଡବଲ୍ ଯଦି କାଟିବା ପାଇଁ ଯଦି ଆହୁରି ଚୁନୁ ଚୁନୁ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏମିତିକି ସବୁ ରଖିଦେବେ। ଫେର ଆଉ ଥରେ ବି ଆପଣମାନେ ଏଇ ଗ୍ରେଟର ସାହାଯ୍ୟରେ ଆଉ ଥରେ ବି ଏମିତିକି ରଖିକି କାଟିପାରିବେ ପୁରା ଚୁନା ଚୁନା କରିକି। ଦେଖନ୍ତୁ, ମୁଁ ଆଉ ଥରେ ରଖିକି ଏଠି କାଟିଦେଲି, କାରଣ ମୋର ଟିକେ ଅଧିକା ଚୁନା ଚୁନା ଦରକାର ଥିଲା। ଦେଖନ୍ତୁ କେତେ ବଢ଼ିଆ ସେ ଏଠି ଦେଖନ୍ତୁ ମୁଁ କାଟି ନେଉଛି। ଏଇଭଳିଆ କରିକି ଆପଣମାନେ ଶାଗ କାଟିବାକୁ ଆଉ ଜମା ବି ଟେନସନ୍ ନେବେନି। ବେସିକାଲି ତ ପୁଅ ପିଲାଙ୍କ ପାଇଁ, ଯଦି ମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ତ ଶାଗ ଖାଇବାକୁ ଭାରି ଭଲ ପାଉଥିବେ, ଦେଖିଲା କାଟି ପାରୁନଥିବେ ବୋଲି କରୁନଥିବେ। କିନ୍ତୁ ଆପଣ ଏଇଭଳିଆ କରିକି ଆପଣ ଗ୍ରେଟର ସାହାଯ୍ୟରେ ସବୁ ଶାଗକୁ କାଟି ନେବେ। ସାଙ୍ଗମାନେ, କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟା? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କେତେ କ୍ଲିପ୍ ଅଛି ଦେଖିପାରୁଛୁ। ଯେଉଁ କ୍ଲିପ୍ ଦେଖିବେ, କ୍ଲଥ୍ କ୍ଲିପ୍ ଗୁଡ଼ା ବେଳେବେଳେ ଆପଣଙ୍କୁ ଖୋଜିବାକୁ ମିଳେ, ବେଳେବେଳେ ମିଳେନି। ଯେତେବେଳେ ଆପଣଙ୍କ ଦରକାର ଥିବ, ସେତେବେଳେ ଆପଣ ଇଆଡ଼େ ସିଆଡ଼େ ପଡ଼ିଥିବ ନା, ପିଲାମାନେ କେଉଁଠି ଫୋପାଡ଼ି ଦେଇଥିବେ, କ'ଣ କରିଥିବେ, ଏମିତିକି ଆପଣ ତାକୁ ଷ୍ଟୋର୍ କରି ରଖିବେ। କେମିତି? ଗୋଟେ ଚୁଡ଼ି ନେଇଗଲି, ଦେଖିବେ ତ, ଯେଉଁଟାକି ଆପଣମାନେ କାଚ ଚୁଡ଼ି ନେବେନି। ଏମିତିକି ମୋର ପ୍ଲାଷ୍ଟିକ୍ ଚୁଡ଼ି ଗୋଟେ ଥିଲା, ସେ ଚୁଡ଼ିରେ ମୁଁ ଏଠି ରଖିଦେଲି। ଦେଖିପାରୁଥିବେ ତ, ବଢ଼ିଆ ବି ଦେଖାଯିବ। ଆପଣ ଯେଉଁଠି ହେଲେ ଆପଣମାନେ ହ୍ୟାଙ୍ଗ କରିକି ରଖିପାରିବେ। ଯେତେବେଳେ ଆପଣ ଚାହିଁବେ ଖୋଜିବାକୁ ପଡ଼ିବନି, ଆରାମସେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ଚୁଡ଼ିରେ ମୁଁ ରଖିଥିଲି ସାଇଜ୍ କରିକି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ତାକୁ ହ୍ୟାଙ୍ଗ କରି ରଖିଦେବି। ଯେଉଁଠି ହେଲେ ଆପଣମାନେ ହ୍ୟାଙ୍ଗ କରିପାରନ୍ତି। ଆପଣଙ୍କର ଡ୍ରେସିଂ ଟେବୁଲ୍ ହେଉ କି ଆପଣ ଯାହା ବି କାନ୍ଥରେ ଯେଉଁଠି କଣ୍ଟା ଲାଗିଥିବ, ସେଠି ଆପଣମାନେ ମୁଁ ଯେମିତି ହ୍ୟାଙ୍ଗ କରି ରଖିଥିଲି, ସେଇଭଳିଆ ଆପଣମାନେ ହ୍ୟାଙ୍ଗ କରି ରଖିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care, love you friends.